ଆମେ କଳିଙ୍ଗ ଆର୍ଟ ଗ୍ୟାଲେରୀ ଦେଖିବା, ଓଡ଼ିଶା ଲଳିତ କଳା ଏକାଡେମୀ ଦେଖିବା। ହାତରେ କେହି ସ୍ପର୍ଶ କରିବେ ନାହିଁ। ଇଏ ଦେଖନ୍ତୁ, ହାତରେ ତିଆରି, କେତେ ସୁନ୍ଦର ଚାରୁକଳା, କେତେ ସୁନ୍ଦର ହେଇଛି କି ନାଇଁ? ଇଏ ଆମର ପ୍ରଭୁ ଜଗନ୍ନାଥଙ୍କର ସବୁ, ଏ ଗୌତମ ବୁଦ୍ଧଙ୍କର ଦେଖିପାରୁଥିବେ। ଏସବୁ ହାତ ତିଆରି ସବୁ ଜିନିଷ ଗୁଡାକ ଦେଖିପାରୁଥିବେ। ଏ ଉଡ଼ାଜାହାଜ ମାନଙ୍କ ସିଡି ଲଗେଇଛନ୍ତି, ଉଠୁଛନ୍ତି ଦେଖନ୍ତୁ। ଏଠାରେ ବୃଷଭଙ୍କ ଚିତ୍ର, ହାତରେ ତିଆରି। ଏଟା ବି ହାତରେ ତିଆରି। ଏଟା ବି ହାତରେ ତିଆରି। ଏ ବି ହାତରେ ତିଆରି। ନୌକା ଦେଖିପାରୁଥିବେ। ଏ ବି ସବୁ ହାତରେ ତିଆରି। ଏଠାରେ ସବୁ ଜିନିଷ ଗୁଡାକ ହାତରେ ତିଆରି ପ୍ରକୃତରେ ଆପଣ ଦେଖିପାରୁଥିବେ ଅରିଜିନାଲ ଜିନିଷ ଗୁଡାକ। ଏଠାରେ ଏଠା ମଉସା ବର୍ଷାରେ ବସିକିନା ଗୁଡି ଉଡୁଛି, ଇଏ ଆମର ନୌକାରେ ଇଏ କରୁଛନ୍ତି। ବ୍ରହ୍ମାନନ୍ଦ ଏଟାକୁ, ଇଏ ବ୍ରହ୍ମାନନ୍ଦ ବେହେରା ଏଟାକୁ ଚିତ୍ରିତ କରିଛନ୍ତି। ଇଏ ବି କେତେ ସୁନ୍ଦର ଚିତ୍ରିତ କଳା ଦେଖନ୍ତୁ। ଏ ସାରୁ ବୁଦା ମୂଳେ ବେଙ୍ଗ ବସିଛି। ଇଏ ହେଉଛି ସ୍ୱର୍ଗପୁରୀରେ ଘୋଡା ମାନଙ୍କର ଦୌଡ଼। ଇଏ କଣ ମୁଁ ଚିହ୍ନି ଜାଣିପାରୁନାହିଁ। ଆମ ଯବାନ ମାନଙ୍କର ଚିତ୍ର। ଏଇଟା କଣ ଦେଖିପାରୁଥିବେ। ଇଏ ବି କେତେ ସୁନ୍ଦର ଚିତ୍ର ଗୁଡାକ ଦେଖିପାରୁଥିବେ। ଇଏ ଆମର କଚ୍ଛପ ଦେବତା। ଏଠାରେ ଆଉ କଣ ହାତରେ ରହିଛି ଦେଖିବା। ଏ ହାତରେ ଦେଖିଥିବେ କେତେ ସୁନ୍ଦର ଚିତ୍ର ଗୁଡାକ ହେଇଛି। ଇଏ ବି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଇଏ ବି ବଢି ଭଲ ହେଇଛି। ଏପଟେ କଣ ଚିତ୍ର ରହିଛି ଦେଖିପାରୁଥିବେ। ଇଏ ବି କେତେ ସୁନ୍ଦର ଚିତ୍ର ଗୁଡାକ ରହିଛି। ରୋଷେଇ କକ୍ଷ ରହିଛି ଦେଖିପାରୁଥିବେ। ଇଏ ହେଉଛି ଅନୁଭବ୍ୟ ଇତିହାସ ଗ୍ୟାଲେରୀ। ଇଏ ଦେଖନ୍ତୁ, ରାଜା ମହାରାଜାଙ୍କର ଚିତ୍ର ସବୁ ଦେଖିପାରୁଥିବେ। ଇଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଦେଖିପାରୁଥିବେ। ଇଏ ଆମର ଲକ୍ଷ୍ମୀ ପୁରାଣରେ ଯୋଉ ରହିଛି ଲକ୍ଷ୍ମୀ ପୂଜା, ଆପଣ ଦେଖିପାରୁଥିବେ। ଇଏ ହେଉଛି ରଜ ପର୍ବ ଦେଖିପାରୁଥିବେ। ରଜ ମାନଙ୍କର ଯୋଉ ଝିଅମାନଙ୍କର, କୁଆଁରୀ ଝିଅମାନଙ୍କର ଯୋଉ ପର୍ବ ରଜ ପର୍ବ, ଇଏ ହେଉଛି ସେ ରଜ ପର୍ବ। ଇଏ ହେଉଛି ଧନୁଯାତ୍ରା। ଧନୁଯାତ୍ରା ଦେଖିପାରୁଥିବେ। ଏଟା ରହିଛି କଣ ନା ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷାଟାକୁ ଆପଣମାନେ ଦେଖିପାରୁଥିବେ। ଏଠାରେ ରହିଛି କଣ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ବହୁତ ସୁନ୍ଦର ରହିଛି ଚିତ୍ର ଗୁଡାକ ଦେଖିପାରୁଥିବେ। ଏଟା ବି ଦେଖିପାରୁଥିବେ।
କଠି ଦେଖିପାରୁଥିବେ। ଆମର ଯୋଉ ଆଦିବାସୀ ସମ୍ପ୍ରଦାୟର ଯୋଉ ନାଚ ରହିଛି, ତାହା ପାଇଁ ଦିଆଯାଇଛି। ଏଟା ଦେଖିପାରୁଥିବେ ଯୋଉ ଯୁଦ୍ଧ ସମୟର ଚିତ୍ର। ଏଟା ଗୋଟି ପୁଅ ନୃତ୍ୟ। ତା ସହିତ ଇଏ ରହିଛି, ଦେଖିପାରୁଥିବେ ଆପଣମାନେ। ମଝିରେ କେତେ ସୁନ୍ଦର ଆମର ରହିଛି ସାହିଜାତ ଦୁର୍ଗା। ଇଏ ଦେଖିପାରୁଥିବେ ଆମର ଏ ଯେ ସାହି ଜାତ ନୃସିଂହ ମୂର୍ତ୍ତି, ଯୋଉ ମୂର୍ତ୍ତି ଗୁଡାକ ଦେଖିପାରୁଥିବେ। ଏ ସାହିଜାତ ଗୋସାଣୀ ମୂର୍ତ୍ତି, ଏ ମା କାଳୀଙ୍କର ସାହିଜାତ କାଳୀ ମା ମୂର୍ତ୍ତି। ଆମେ ଏଠାରେ ଦେଖିବା କଣ ବାକି। କାଠ ମୁଖା, କାଠରେ ତିଆରି ମୁଖା। ସବୁ ଦେଖନ୍ତୁ, କାଠରେ ତିଆରି ମୂର୍ତ୍ତି ବି ରହିଥିଲା ମୁଖା ଗୁଡ଼ିକ। ଏ ସବୁ ବାଘରେ କାଠରେ ତିଆରି ମୁଖା ସବୁ ଦେଖିପାରୁଥିବେ ଆପଣମାନେ। କାଠରେ ନିର୍ମିତ ସବୁ ଠାକୁର ଦେଖିପାରୁଥିବେ। ଏ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଡିଜାଇନ। ରାମ ସୀତା ଲକ୍ଷ୍ମଣ ଦେଖିପାରୁଥିବେ। ଏ ଦେଖିପାରୁଥିବେ କାଠରେ ସବୁ ମୂର୍ତ୍ତି ଗୁଡାକ ଦେଖିପାରୁଥିବେ। କାଠ କଣ୍ଢେଇ ସାନ ମାନପୁର, ଏଟା କାଠ କଣ୍ଢେଇ ଦେଖିପାରୁଥିବେ ସେଗୁଡାକ। ଏ କାନ୍ଥରେ ଘର ସବୁ ମାନେ ତିଆରି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ମାଟି କଣ୍ଢେଇ ଦେଖିପାରୁଥିବେ, ସବୁ ମାଟିରେ ତିଆରି କଣ୍ଢେଇ। ଏ ଟେରାକୋଟା କଣ୍ଢେଇ ଦେଖିପାରୁଥିବେ, କେତେ ସୁନ୍ଦର। ଏଟା ଯୋଉ କଣ୍ଢେଇ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି। ଏ ଲାଖ କଣ୍ଢେଇ ଦେଖିପାରୁଥିବେ, ଏ ହଉଛି ଲାଖ କଣ୍ଢେଇ ଦେଖିପାରୁଥିବେ। ଏ ପରଦାର ଯୋଉ ଚିତ୍ର ଦେଖିପାରୁଥିବେ, ଏ କଣ୍ଢେଇ, ବିଭିନ୍ନ ପ୍ରକାର କଣ୍ଢେଇ ଦେଖିପାରୁଥିବେ। ଏ ହାଲୁକା କଣ୍ଢେଇ ଏବଂ ବାର୍ବି ଖେଳନା ଏ ବି ଦେଖିପାରୁଥିବେ। ଏ ଠିଆ ହୁଅ, ଯାଅନି ବାହାରକୁ। ଦେଖିପାରୁଥିବେ। ଏ କଣ କାଠରେ କେତେ ସୁନ୍ଦର ଖେଳନା ଦେଖିପାରୁଥିବେ। ଇଏ ବି ଗୋଟେ ଖେଳନା କାଠରେ କେତେ ସୁନ୍ଦର, କାଠରେ କେତେ ସୁନ୍ଦର ରହିଛି କାନ୍ଥ। ଇଏ ଦେଖିପାରୁଥିବେ କାଠି କଣ୍ଢେଇ ଦେଖିପାରୁଥିବେ। ଇଏ ବି ଦେଖିପାରୁଥିବେ। ଇଏ କଣ ହେଇଛି ନା ଗ୍ଲୋବ କଣ୍ଢେଇ ଦେଖିପାରୁଥିବେ। ଏସବୁ ଚିତ୍ର ସବୁ ଦେଖିପାରୁଥିବେ। ବିଶିଷ୍ଟ ଲେଖକ ପ୍ରାବନ୍ଧିକ ସୁରେଶ ବଳବନ୍ତ ରାୟଙ୍କର ସମର୍ପିତ। ଏ ଶଗଡ଼ର ମୂର୍ତ୍ତି ଦେଖିପାରୁଥିବେ। ଶଗଡ଼ ଚକ ଗୁଡାକ କେତେ ବଡ ବଡ ଦେଖିପାରୁଥିବେ ଏବଂ ଦଉଡ଼ି ଗୁଡାକ ଦେଖିପାରୁଥିବେ।
ସେମାନେ କୁଆଡ଼େ ଗଲା କି? ଡାକିଦେ, ଇଆଡ଼େ ସିଆଡ଼େ ପଳଉଛି ସେମାନେ। ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଦେଖ। ଏଟା କୁଷାଣ ମୁଦ୍ରା। ଏଇଟା କଣ ମୁଦ୍ରା? ମୁସଲମାନ ଯୁଗୀୟ ମୁଦ୍ରା। ଏଇଟା କଣ? ଏଇଟା ମୋଗଲ ମୁଦ୍ରା। ଏଇଟା କଣ? ବ୍ରିଟିଶ ଯୁଗର ମୁଦ୍ରା। ଆଧୁନିକ ମୁଦ୍ରା। କୋଉ ରାଣୀଙ୍କର ଏଟା ଗହଣା ଦେଖିପାରୁଥିବେ। ରୌପ୍ୟ ଲାଞ୍ଛନ ମୁଦ୍ରା, ରୌପ୍ୟ ଲାଞ୍ଛନ ମୁଦ୍ରା ଦେଖିପାରୁଥିବେ ଆପଣମାନେ। ଏଇଟା କଣ ରହିଛି? ଇଣ୍ଡୋ ଗ୍ରୀକ ମୁଦ୍ରା। ଏଇଟା ହଉଛି ଇଣ୍ଡୋ ସିଥିଆନ ମୁଦ୍ରା। ଏଇଟା କଣ? କୁଷାଣ ମୁଦ୍ରା। ଏଇଟା କଣ? ସତବାହନ ବଂଶୀୟ ମୁଦ୍ରା। ଜଣା ପଡୁଛି ଏଇ ପଥର ଗୁଡା ଆମ ନଈ ପାଖରେ ପଡିଛି ନା? ଆଁ ଏଇଗୁଡାକ ଆମ ନଈ ପାଖରେ ପଡିଛି ଜଣା ପଡୁଛି। ଏଇଟା ଗୋଟେ କଣ ନୂଆ ପଥର ଦେଖିଲ? କୋଇଲା ଦେଖିଛ କି ନାଇଁ? କୋଇଲା ଦେଖ, କୋଇଲା। ଏଟା ବି କୋଇଲା ଦେଖାଯାଉଛି। ଏଟା ବି ଦେଖ, କୋଇଲା କେତେ ବଡ ଦେଖ, ତଳେ ପୁରା ପଥର ଭଳିଆ ହେଇଛି କି ନାଇଁ? କୋଲ ଏଠି ଦେଖିପାରୁଥିବେ। ଏଟା ଆଇରନ୍ ଓର୍, ଏଟା ମାଙ୍ଗାନିଜ। ଏଟା ଚାଇନା କ୍ଲେ ଦେଖିପାରୁଥିବେ, ଯେତେ ସବୁ ଚାଇନା କ୍ଲେ ଅଛି, ଫାୟାର କ୍ଲେ। ଏଟା ଦେଖ, ଗ୍ରାଫାଇଟ୍ ଦେଖ, ଏଟା ଦେଖ, ଗ୍ରାଫାଇଟ୍ ଦେଖ, ତଳ ଗୁଡାକ ହଉଛି ଗ୍ରାଫାଇଟ୍, ସବୁ ଗ୍ରାଫାଇଟ୍ ଦେଖ ଭଲ କିନା। ହଁ, ଗ୍ରାଫାଇଟ୍ ନା, ଗ୍ରାଫାଇଟ୍ ବଟଲ ଲେଖା ହେଇଛି କି ନାଇଁ? ଏଟା ମାଇନିଂ ରେ କଣ କାମ ଚାଲିଛି ସେୟାକୁ ସବୁ ଦେଖାଯାଉଛି କେମିତି। ଏଇଟା ଦେଖ, ମାଇନିଂ ର କାମ ସବୁ ଦେଖ। ଦେଖ, ପିଗ୍ ଆଇରନ୍ ଦିଆହେଇଛି, ଆଉ କଣ କଣ ଦିଆହେଇଛି ସବୁ ଦେଖ। ଦେଖ, ଟେରିଫାଇଡ, ପେଟ୍ରିଫାଇଡ ଦେଖ, ପେଟ୍ରିଫାଇଡ କାଠ ଦେଖ, କୋଇଲା ଦେଖିପାରୁଥିବ।
ଦେଖ, model of drilling machine, drilling ମେସିନ୍ର ମଡେଲ ଦେଖ। ଦେଖ, ଇସ୍ପାତ କାରଖାନା ଏଟା, ଇସ୍ପାତ କାରଖାନା। ମାଙ୍ଗାନିଜ ଓରେଲ ଦିଆହେଇଛି ଦେଖ। ଦେଖ, ସବୁ ମାଙ୍ଗାନିଜ ପଥର ଗୁଡାକ। ୟା ଭିତରେ କଣ କଣ ସବୁ ଅଲଗା ଅଲଗା ସବୁ ରହିଛି। ଏଟା କଣ ଅଛି? ଭର୍ମିକୁଲାଇଟ। ଏଟା ଦେଖିପାରୁଥିବେ ଗୁରୁ ଓ କାରୁକଳା ବିଭାଗ। ଏ ଦେଖିପାରୁଥିବେ ବୃଷଭ ଦେବତା। ଏ ଦେଖିପାରୁଥିବେ ଆମ ଗଣେଶ, ଗଣେଶଙ୍କର ବିଭିନ୍ନ ଆକୃତି ରହିଛି ଦେଖନ୍ତୁ। ଏ ହେଉଛି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଏ ଦେଖିପାରୁଥିବେ ମହାରାଣୀ ଭିକ୍ଟୋରିଆ। ଇଏ ହେଉଛି ପାରମ୍ପରିକ ଓଡ଼ିଆ କଂସା ବାସନ ଦେଖିପାରୁଥିବେ। ଏବେ ରହିଛି ସେଭଳିଆ ପାରମ୍ପରିକ କଂସା ବାସନ ଗୁଡାକ ରହିଛି। ଏ ବି ଦେଖିପାରୁଥିବେ କୃଷ୍ଣ ବଳରାମ ସହ ଯଶୋଦା। ଏ ହେଉଛି ଶୌଖିନ ପିତ୍ତଳ ବିଚିତ୍ର ଚିତ୍ରିତ ଗଳା ଓ ଥାଳିଆ। ଇଏ ବି ଦେଖିପାରୁଥିବେ। ଏ ବି ଦେଖିପାରୁଥିବେ ପିତ୍ତଳ ମୂର୍ତ୍ତି ସବୁ ଗୁଡାକ ଦେଖିପାରୁଥିବେ। ଏନିମାଲ ଆର୍ଟ ଦେଖିପାରୁଥିବେ, ଏନିମାଲ ଆର୍ଟ ଅବଜେକ୍ଟ। ଏ ଦେଖିପାରୁଥିବେ ବିଭିନ୍ନ ମାଛର ଚିତ୍ର ସବୁ ଦେଖିପାରୁଥିବେ, ପିତ୍ତଳ ନିର୍ମିତ ମାଛ ଓ ସରୀସୃପ ବି ଦେଖିପାରୁଥିବେ। ଇଏ ହେଉଛି ମତ୍ସ୍ୟାକୃତି ଧୋକ୍ରା ଦେଖିପାରୁଥିବେ।
ପାରମ୍ପରିକ ଧକରା ହଳଦୀ ଠାକୁଆ। ପିତ୍ତଳ ନିର୍ମିତ ରାଧାକୃଷ୍ଣ ମୂର୍ତ୍ତି। ବିଭିନ୍ନ ଆକୃତିର ଧକରା ପାନବଟା। ଏବେ ଦେଖିପାରୁଥିବେ ରାଧାକୃଷ୍ଣ ଝୁଲଣ ମୂର୍ତ୍ତି। ହଁ, ବହୁତ ପୁରୁଣା କାଳିଆ ଗୁଡାକ। ଇଏ ବି ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ତାମ୍ବୁଳ ଅମ୍ର ମୁଦ୍ରାରେ। ଇଏ ବି ଦେଖିପାରୁଥିବେ ଗଣେଶଜୀଙ୍କର ମୂର୍ତ୍ତି, ଏ ବୃଷଭ। ବିଭିନ୍ନ ଶୈଳୀରେ ଧକରା ମୂର୍ତ୍ତି। ପଲଙ୍କ ଖୁରା ଦେଖିପାରୁଥିବେ। ଏହା ବି ପଲଙ୍କ ଖୁରା ଦେଖିପାରୁଥିବେ। ଇଏ ବି ପଲଙ୍କ ଖୁରା ଆପଣମାନେ ଦେଖିପାରୁଥିବେ। ଇଏ ବି ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ଶ୍ରୀଲକ୍ଷ୍ମୀ ଦେଖିପାରୁଥିବେ। ଇଏ ହେଉଛି ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣକୁ ଦେଖିପାରୁଥିବେ। ଏ ଦେଖୁଥିବେ ରତି କନ୍ଦର୍ପ। ଏ ଦେଖୁଥିବେ କଣ କାମଧେନୁ ବା ବୃଷଭ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ହସ୍ତୀର ମୂର୍ତ୍ତି। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଆକୃତିର ଧକରା ଘୋଡ଼ା। ଏଠି ଦେଖିପାରୁଥିବେ ବିଭିନ୍ନ ଧକରା ନିର୍ମିତ ଦେବାଦେବୀ ମୂର୍ତ୍ତି। ଏଠି ଦେଖୁଥିବେ ବିଭିନ୍ନ ଧକରା କଳା ମୂର୍ତ୍ତି, କଳାକୃତି ଗୁଡ଼ିକ ଦେଖିପାରୁଥିବେ। ଏଟା କଣ ଚାରୁ ଓ କାରୁ ଗ୍ୟାଲେରୀ। ୟା ଭିତରେ କଣ ରହିଛି ଦେଖିବା। ଇଏ ହଉଛି ଶିଳା ମୂର୍ତ୍ତିର ସବୁ ରହିଛି। ଏସବୁ ଶିଳା ମୂର୍ତ୍ତିରେ ତିଆରି ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଅଳଙ୍କାରରେ ମୂର୍ତ୍ତିର ଶିଳାର ମୂର୍ତ୍ତି ଦେଖିପାରୁଥିବେ। ଏ ଲାଖ ନିର୍ମିତ ଜାର ସବୁ ଦେଖିପାରୁଥିବେ। ଟେରାକୋଟା ଫୁଲଦାନୀ ସବୁ ଦେଖିପାରୁଥିବେ। ଆମର ଜଗନ୍ନାଥ ମହାପ୍ରଭୁ ରହିଛନ୍ତି ଏଠାରେ ବି ଦେଖିପାରୁଥିବେ। ଏଠାରେ ବି ଜଗନ୍ନାଥଙ୍କର ବିଭିନ୍ନ ମୂର୍ତ୍ତି ରହିଛି ଶ୍ରୀ ଜଗନ୍ନାଥଙ୍କର। ଏଟା ବି ଦେଖିପାରୁଥିବେ ଆପଣଙ୍କର ମାଟି ଚିତ୍ରିତ ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିପାରୁଥିବେ। ମାଟିରେ ନିର୍ମିତ ପୌରାଣିକ ମୂର୍ତ୍ତି, ହରପ୍ପା ସଭ୍ୟତାର ଯୋଉ ମୂର୍ତ୍ତି ଗୁଡାକ, ସେଇ ମୂର୍ତ୍ତି ଗୁଡାକ ଆପଣମାନେ ଦେଖିପାରୁଥିବେ। ଏଠି ଦିଆଯାଇଛି କଣ ଦଶାବତାର। ଦଶାବତାର ଆପଣମାନେ ଦେଖିପାରୁଥିବେ। ଭଗବାନଙ୍କର ବିଭିନ୍ନ ଦଶାବତାର ରହିଛି। କାଠ ସିଗାରେଟ ବାକ୍ସ ଦେଖିପାରୁଥିବେ। ଲାଖ ଚିତ୍ରିତ ବାଉଁଶ ବାକ୍ସ ଦେଖିପାରୁଥିବେ। ଏଇଟା କଣ ହେଇଛି? ବାଉଁଶ ଏକ ଶାମୁକାରେ ନିର୍ମିତ ଝୁଡ଼ି ଦେଖିପାରୁଥିବେ। ଯୌତୁକ ବାକ୍ସ ଦେଖିପାରୁଥିବେ। ଏଟା ପୌରାଣିକ ଯୌତୁକ ବାକ୍ସ ଆପଣମାନେ ଦେଖିପାରୁଥିବେ। ଗଣେଶଙ୍କର ତୈଳ ଚିତ୍ର ଦେଖିପାରୁଥିବେ ଏଠି। ଇଏ ବି ରହିଛି ବାଉଁଶ ଟ୍ରେ। ବାଉଁଶ ଟ୍ରେ ସବୁ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ବାଉଁଶ ଟ୍ରେ ରହିଛି, ଇଏ ବି ଦେଖିପାରୁଥିବେ। ବାଉଁଶ ଟୋପି ଦେଖିପାରୁଥିବେ। ଏଇଟା ବାଉଁଶ ଟ୍ରେ ଦେଖିପାରୁଥିବେ। ଏଗୁଡାକ ବାଉଁଶ ତିଆରି ବ୍ୟାଗ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏଟା ରାଜା ମହାରାଜାଙ୍କର ରହୁଥିବା ଦେଖ ପାଲିଙ୍କି ଦେଖିପାରୁଥିବେ ଆପଣମାନେ। ଏଇ ରାଜା ମହାରାଜାଙ୍କର ସମୟରେ ଏଇ ପାଲିଙ୍କି ସେମାନେ ତାଙ୍କର ବାହାଘର କରୁଥିଲେ। ଇଏ ଏଇଟା କ'ଣ ମୁଁ ଜାଣିପାରିଲି ନାହିଁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏସବୁ ଆମର ଓଡ଼ିଶାର ରାଜ୍ୟ ସଂଗ୍ରହାଳୟରେ ରହିଛି, ଷ୍ଟେଟ୍ ବୋର୍ଡ ରାଜ୍ୟ ସଂଗ୍ରହାଳୟରେ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ ହେଉଛି ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଇଏ ଘଣା ପେଶା ଚାଲିଛି ଏଠାରେ ଦେଖ। ଇଏ ହେଉଛି କଙ୍କଡ଼ା, ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା ତିଆରି ହେଇଛି। ଇଏ ଶିବ ପାର୍ବତୀଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଇଏ ବି ଦେଖିପାରୁଥିବେ ବରାହ କାଠ ମୂର୍ତ୍ତି, ଏ ଗଜସିଂହ କାଠ ମୂର୍ତ୍ତି ଦେଖିପାରୁଥିବେ। ଇଏ ହେଉଛି କ'ଣ ନା କାଠ ନିର୍ମିତ ବୁଦ୍ଧଙ୍କର ମୂର୍ତ୍ତି ଦେଖିପାରୁଥିବେ। ତା ସହିତ ଏଠାରେ କ'ଣ ରହିଛି ଦେଖ, ମୂର୍ତ୍ତି କେତେ ସୁନ୍ଦର ମୂର୍ତ୍ତି ରହିଛି ଦେଖିପାରୁଥିବେ ସବୁ। ବୁଦ୍ଧଙ୍କର କାଠ ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଇଏ ବି ଦେଖିପାରୁଥିବେ ବୁଦ୍ଧଙ୍କର ସବୁ ମୂର୍ତ୍ତି ରହିଛି। ଇଏ ହେଉଛି ରାମ ଓ ସୀତାଙ୍କର କାଠ ମୂର୍ତ୍ତି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏଠାରେ କୋଣାର୍କ ଶୈଳୀର ଘୋଡ଼ା ଦେଖିପାରୁଥିବେ ଆପଣମାନେ। ଏଠାରେ କ'ଣ ହେଇଛି ଦେଖ ନା ବାଳ ମୁକୁନ୍ଦ କୃଷ୍ଣ କାଠ ଦେଖିପାରୁଥିବେ। ଇଏ ବି ଏ ନରସିଂହଙ୍କର କାଠ ମୂର୍ତ୍ତି ଦେଖିପାରୁଥିବେ ଉପରେ ରହିଛି। ଦେଖିପାରୁଥିବେ କି ନାହିଁ? ଏଠାରେ ସେଭଳିଆ କ'ଣ ରହିଛି ଦେଖନ୍ତୁ, ନର୍ତ୍ତକୀ ରଖି ଦେଖିପାରୁଥିବେ ଆପଣମାନେ ନର୍ତ୍ତକୀକୁ। ଏଠାରେ କ'ଣ ରହିଛି, ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ସମୟରେ ଯୋଉ ଚିତ୍ର ଦିଆଯାଇଥିଲା ତାଠାରେ ନିର୍ମିତ ଦିଆଯାଇଛି। ଭଲ କିନା ଦେଖି ନିଅନ୍ତୁ। ଏଠାରେ ଆର୍ଟିଷ୍ଟ ମାନଙ୍କର କେତେ ସୁନ୍ଦର ଆମର ଦେଖ କୋଣାର୍କର ଯୋଉ ଚକ୍ର କାଠ ଚିତ୍ରରେ ରହିଛି ଦେଖ। ଏ ନର୍ତ୍ତକୀ ରହିଛି, କାଠରେ ରହିଛି, ଭଲ କିନା ଦେଖି ନିଅନ୍ତୁ। ଏ ଦେଖନ୍ତୁ ସିଂହ ବାହିନୀର ଚିତ୍ର ଦେଖିପାରୁଥିବେ ଆମର, ସିଂହ ବାହିନୀର ଚିତ୍ର ଦେଖିପାରୁଥିବେ। ଇଏ ହେଉଛି କ'ଣ ନା ଡାଳି ମୟୂର ପୁଚ୍ଛ ଦେଖିପାରୁଥିବେ। ଏ ଚିଙ୍ଗୁଡ଼ି ମାଛ ଆମେ ଦେଖିପାରୁଥିବେ। ଏଇଟା କ'ଣ ନୌକା ଆକୃତିର ବିଜୁଳି ବତୀ ସିଂହ, ଏଇଟା କ'ଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, ବଢିଆ ହେଇଛି। ଏଇଟା ଦେଖୁଥିବେ ମୟୂର ସିଂହ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏ ବି ଗଜ ସିଂହ ମୂର୍ତ୍ତି ଦେଖିପାରୁଥିବେ। ଏ ହେଉଛି ଆମର ଯୋଉ ପୌରାଣିକ ସବୁ ଜିନିଷ ରହିଛି ଏଠାରେ ଆମ ରାଜ୍ୟ ଓଡ଼ିଶାର, ଯାହାକି କଳ୍ପନା ଛକ ପାଖରେ ରହିଛି। ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ଭୁବନେଶ୍ୱର ଠାରେ ରହିଛି କଳ୍ପନା ଛକ ପାଖରେ। ଆପଣମାନେ ନିଶ୍ଚିତ ଆସିକି ଦେଖିପାରିବେ। ଇଏ ଦେଖନ୍ତୁ କାଠ ନିର୍ମିତ ନାଗକନ୍ୟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠାରେ ବାଉଁଶ ନିର୍ମିତ ଚିଠି ବାକ୍ସ ଦେଖିପାରୁଥିବେ। ଏଇଟା କାଠ ବାକ୍ସ ଭିତରେ ଡଙ୍ଗା ଘୋଡ଼ାର ମୂର୍ତ୍ତି ଦେଖିପାରୁଥିବେ, ସୁନ୍ଦର। ଏଟା ମୟୂରର ପକ୍ଷୀର ଏକ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ। ଏଇଟା କଣ ପୌରାଣିକ ଗୋଟେ ବାକ୍ସ ରହିଛି, କଣ ଦେଖିପାରୁଥିବେ। ଏଇଟା ବହୁତ ପୁରୁଣା ବାକ୍ସ, ଏଇଟା ଖୋଲିବା ସମ୍ଭବ ନୁହେଁ, ତାଲା ପଡିଛି। ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟାରେ କଣ ରହିଛି ଦେଖନ୍ତୁ, ଚିତ୍ରିତ ନଡ଼ିଆ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର କେତେ ସୁନ୍ଦର ହେଇଛି ନଡ଼ିଆଟା, ଏଥିରେ ଅଙ୍କନ କରାଯାଇଛି। ଏଟା ବି ଦେଖିପାରୁଥିବେ ନଡ଼ିଆରେ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ଉପରେ ଦେଖିପାରୁଥିବେ କାଠ ନିର୍ମିତ ବୋତଲ ଦେଖିପାରୁଥିବେ, କାଠ ତିଆରି ବୋତଲ, ଏଟା ବି କାଠ ତିଆରି ବୋତଲ। ଏଠାରେ ରହିଛି ଗରୁଡ଼ ପିଠିରେ ବିଷ୍ଣୁ କାଠ ଦେଖିପାରୁଥିବେ। ଏଟା ଦେଖିଥିବେ କ୍ଲଥ କେତେ ସୁନ୍ଦର ଦିଆଯାଇଛି। ଏଟା ଜଗନ୍ନାଥଙ୍କର କେତେ ସୁନ୍ଦର ମୂର୍ତ୍ତି ଦେଖିଥିବେ, ଚାନ୍ଦୁଆ କପଡ଼ା ତିଆରିର ଜଗନ୍ନାଥ ମନ୍ଦିର ମୂର୍ତ୍ତି କେତେ ସୁନ୍ଦର ଦେଖିପାରୁଥିବେ ଆପଣମାନେ। ଏଠାରେ ସେଟା ଚାନ୍ଦିଆ ରହିଛି, ତା ସହିତ କଣ କେତେ ସୁନ୍ଦର ରହିଛି ଦେଖନ୍ତୁ, ଦୀପ ରହିଛି। ତା ସହିତ ଏଠାରେ କଣ ରହିଛି ନା ସିଂହ ନିର୍ମିତ କୁମ୍ଭୀର ଦେଖିପାରୁଥିବେ, କେତେ ସୁନ୍ଦର କୁମ୍ଭୀର ହେଇଛି। ଏଟା ହରିଣ ସିଂହ ଦେଖିପାରୁଥିବେ। ତା ସହିତ ଏଠାରେ କଣ ରହିଛି, କଳା ଘୋଡ଼ା ଚିହ୍ନ ରହିଛି। ଏଟା କଙ୍କଡା ରହିଛି, କେତେ ସୁନ୍ଦର ଦେଖିପାରୁଥିବେ କଙ୍କଡା। ଇଏ ହଉଛି ବଗ ଦେଖିପାରୁଥିବେ। ଏଇଠି ଏକ ଯୋଦ୍ଧାର ନିର୍ମିତ କେତେ ସୁନ୍ଦର ଦିଆଯାଇଛି। ଏଟା ପକ୍ଷୀ ଦିଆଯାଇଛି, ସିଂହ ନିର୍ମିତ ଗଜ ସିଂହ ଦିଆଯାଇଛି, ଦେଖିପାରୁଥିବେ ଆପଣ। ଏଠାରେ କଣ ଦିଆଯାଇଛି ମୂର୍ତ୍ତିଟା ଦେଖିପାରୁଥିବେ। ଏଠାରେ କଣ ଦିଆଯାଇଛି ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଲେଖା ହେଇଛି don't touch, ମାନେ ସ୍ପର୍ଶ କରନ୍ତୁ ନାହିଁ। କାହିଁକି ନା ୟାର କଣ ଦିଆଯାଇଛି ନା ଏଠାରେ ଆମର କୌଣସି କାଚ ନାହିଁ, ଡାଇରେକ୍ଟ ଆପଣମାନେ ଏଟା ଦେଖିପାରିବେ। ଏଇଠି ଦେଖିପାରୁଥିବେ ଏଟା କଣ ରହିଛି ନା ଆମର ପଟ ଗ୍ୟାଲେରୀ ରହିଛି, ପଟ୍ଟଚିତ୍ର ଗ୍ୟାଲେରୀ ରହିଛି। କଣ ଦେଖିବା ଏଠାରେ ଦେଖ, ପଟ୍ଟଚିତ୍ର ଗ୍ୟାଲେରୀ କଥା କଣ ରହିଛି। ଆମେ ଏଇ ପଟରୁ ଷ୍ଟାର୍ଟ କରିବା ପ୍ରଥମେ। ଏଠାରେ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି, କେତେ ସୁନ୍ଦର ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ସୁନାବେଶ ଦେଖିପାରୁଥିବେ ଆପଣଙ୍କର ଜଗନ୍ନାଥଙ୍କର ସୁନାବେଶ ଦେଖିପାରୁଥିବେ। ଏଇଟା ରଘୁନାଥ ବେଶ ଦେଖିପାରୁଥିବେ। ଏଠି।
କ'ଣ ରହିଛି ଦେଖନ୍ତୁ, ଚନ୍ଦନ ଲାଗି ବେଶ ଦେଖିପାରୁଥିବେ। ଏଇଟା ଦେଖିଥିବେ ଶ୍ରୀ ଲକ୍ଷ୍ମୀ ଦେଖିପାରୁଥିବେ। ଏଟା ହେଇଛି ରାବଣାନୁଗ୍ରହଣ, ରାବଣାନୁଗ୍ରହ ଦେଖିପାରୁଥିବେ। ଏଇଟା କେତେ ସୁନ୍ଦର ଦିଆହେଇଛି ଏଇ ଚିତ୍ରଟାକୁ ଆପଣମାନେ ଦେଖିପାରୁଥିବେ। ଦଳ ବିମାନରେ ରାଧାକୃଷ୍ଣ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଟା ଦେଖନ୍ତୁ, ଆମର ପୌରାଣିକ ଯୋଉ ଇତିହାସରେ ରହିଛି ଚିତ୍ର ଗୁଡାକ, ତା ଏଠାରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଏଠାରେ ଦିଆହେଇଛି, ଦେଖିପାରନ୍ତୁ, ଦଳ ବିମାନ ଦିଆହେଇଛି। ଏଇଟା ବି ଦେଖିପାରୁଥିବେ ଆପଣମାନେ। ଏଇଟା ସବୁ କାଠରେ ନିର୍ମିତ ଦେଖିପାରୁଥିବେ। ଏଇଟା କାଠ ନିର୍ମିତ। କନ୍ଦର୍ପ ହାତୀ ଦେଖିପାରୁଥିବେ ଏଇଟା। ଏଇଟା ଦେଖୁଥିବେ ବୋଇତ ବନ୍ଦାଣ ଦେଖିପାରୁଥିବେ ଆପଣମାନେ। ହେଉଛି ବୋଇତ ବନ୍ଦାଣ। ଏଇଟା ଆମର ଜଗନ୍ନାଥଙ୍କର ବେଶ ରହିଛି ଦେଖନ୍ତୁ। ଏଇଟା କୋଉ ବେଶ ତ ମୁଁ ଚିହ୍ନି ପାରୁନାହିଁ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଜଗନ୍ନାଥଙ୍କର ଇଏ କୋଉ ବେଶ। ଇଏ ହେଉଛି ଏକ ପଟ୍ଟଚିତ୍ର ଦେଖିପାରୁଥିବେ ଖେଳନା ଉପରେ। ଇଏ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯୋଉ ବାକ୍ସ ରହିଛି ଦେଖିପାରୁଥିବେ, କାଠ ବାକ୍ସ। କାଠ ବାକ୍ସରେ କେତେ ସୁନ୍ଦର ଡିଜାଇନ ସବୁ କରାଯାଇଛି ଦେଖିପାରୁଥିବେ ଆପଣମାନେ। ଏଟା ଠିଆ ବାଡିଆ ଦିଆହେଇଛି, କେତେ ସୁନ୍ଦର ଚିତ୍ର ଦେଖିପାରୁଥିବେ ଆପଣ। ଏଇଟା ଜଗନ୍ନାଥଙ୍କର କେତେ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ, କେତେ ବଡ ଯାହାକି ରହିଛି ଆମର, ଏଇଟା ଦେଖିପାରୁଥିବେ। ଏଠି ରାଧାକୃଷ୍ଣଙ୍କର କେତେ ସୁନ୍ଦର ମୂର୍ତ୍ତି ରହିଛି ଦେଖିପାରୁଥିବେ ଆପଣ, ପଟ୍ଟଚିତ୍ର ରହିଛି ସବୁ ଗୁଡାକର। ଏଠି ବି ଦେଖିପାରୁଥିବେ କାଳିୟ ଦଳନ ବେଶ ଦେଖିପାରୁଥିବେ, ଗଜ ଉଦ୍ଧାରଣ ବେଶ ଦେଖିପାରୁଥିବେ ଏଠାରେ। ଏଠାରେ ଦେଖିପାରୁଥିବେ ଗଜାନନ ହାତୀ ବେଶ। ଏଠାରେ ଦେଖିପାରୁଥିବେ ଆମର ଘୋଡ଼ ଲାଗି ବେଶ ଦେଖିପାରୁଥିବେ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଘୋଡ଼ ବେଶ। ଏଟା ଶ୍ରୀ ଜଗନ୍ନାଥଙ୍କର ନବଯୌବନ ବେଶ ଦେଖିପାରୁଥିବେ ଆପଣ। ଏଠି ରାଜରାଜେଶ୍ୱର ବେଶ ଦେଖିପାରୁଥିବେ ଜଗନ୍ନାଥଙ୍କର। ଏଠାରେ ଶ୍ରୀ ଜଗନ୍ନାଥଙ୍କର ପଦ୍ମ ବେଶ ଦେଖିପାରୁଥିବେ। ଏଠାରେ ଆମେ ଦେଖିପାରୁଥିବା ଯୋଉ ପୌରାଣିକର ରହିଛି କେତେ ସୁନ୍ଦର ମା ମାଉସୀ ମାନେ ଯୋଉ ଆମର ସବୁ ଏଇଟା କଣ ତେନ୍ତୁଳି ମଞ୍ଜି ବାଟୁଥିବେ, ତାର ଚିତ୍ର ଏଠାରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଆହେଇଛି ଚିତ୍ର ଗୁଡାକ ଦେଖିପାରୁଥିବେ ଆପଣ। ଏଠାରେ ଶୁଣି ଦେଇଛି ଦେଖନ୍ତୁ ଆମର କଣ ରହିଛି, ବସ୍ତ୍ର ତିଆରି କରିବାର ଯୋଉ କୌଶଳ ଏଠାରେ ଦିଆହେଇଛି। ଦେଖନ୍ତୁ କେମିତି ବସ୍ତ୍ର ତିଆରି କରାଯାଏ ତାର ବେଶ ରହିଛି। ଇଏ କଣ ରହିଛି ଦେଖନ୍ତୁ, ଯୋଉ ଆମର ଯୋଉ ଚଟିଆ ସବୁ ତିଆରି କରୁଥିଲେ କି ନାଇଁ, ପୌରାଣିକରେ ସବୁ ଚଟିଆ ବେଶ ଦେଖିଥିବେ ବିଭିନ୍ନ ପ୍ରକାର, ଦେଖିପାରୁଛନ୍ତି କି ନାଇଁ? ଏପଟେ କଣ ରହିଛି ଦେଖନ୍ତୁ, ଆମର ଚିତ୍ର ଆଙ୍କିବାର କୌଶଳ ଯୋଉ ରହିଛି, ଚିତ୍ର କେତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଘରର କବାଟ, ଝରକା, ତା ସହିତ କଣ ଆଙ୍କୁଛନ୍ତି। ଏଠାରେ କଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଏ ଚିତ୍ରର ବିଭିନ୍ନ ପର୍ଯ୍ୟାୟ ଦେଖିପାରୁଥିବେ। ବିଭିନ୍ନ ରଙ୍ଗରେ ରଙ୍ଗିତ କରିକିନା ସେମାନେ କରିଛନ୍ତି। ତୁଳି ସାହାଯ୍ୟରେ କେମିତି ଚିତ୍ର ଆଙ୍କୁଛନ୍ତି। ଏଠାରେ କଣ କରୁଛନ୍ତି ଦେଖନ୍ତୁ, ଏଇଟା କଣ ମୁଁ ତ ଠିକ ଭାବରେ ଜାଣିପାରୁନାହିଁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ରଙ୍ଗ, ପଟ୍ଟଚିତ୍ର ପାଇଁ ସାମଗ୍ରୀ ଉପକରଣର ରଙ୍ଗ ସେମାନେ କେମିତି ପ୍ରସ୍ତୁତ କରୁଛନ୍ତି ତାର ଏଠି ପଦ୍ଧତି ଦିଆଯାଇଛି। ଦେଖିପାରୁଥିବେ ରାଜକୀୟ ଗ୍ୟାଲେରୀ ବର୍ତ୍ତମାନ ବନ୍ଦ ଅଛି, ଯାହାକି କବାଟ ବନ୍ଦ ଅଛି। ୟା ପରେ କଣ ରହିଛି ଦେଖିବା, ଏଟା ବି ବନ୍ଦ ରହିଛି। ଏଇଛି ପ୍ରାଗ ଐତିହାସିକ ଗ୍ୟାଲେରୀ, ଇଏ ବି ବନ୍ଦ ରହିଛି। ଅଳଙ୍କାର ଗ୍ୟାଲେରୀ, ହଁ ଚାଲ ଚାଲ ଦେଖିବା ଚାଲନ୍ତୁ, ପିଲାମାନେ ଯାଉଛନ୍ତି ଦେଖନ୍ତୁ ଅଳଙ୍କାର ଗ୍ୟାଲେରୀ। ଇଏ ଆମର ଅନ୍ଧାରରେ ଅଛି କିଛି। କେତେ ସୁନ୍ଦର ଅଳଙ୍କାର ଗୁଡାକ ଆପଣମାନେ ଦେଖିପାରୁଥିବେ, ରୂପାରେ ସବୁ ତିଆରି ଅଳଙ୍କାର ଗୁଡାକ। ଏଇଟା ଅନ୍ଧକାର, ଯାହାକି ଆମର ଆଲୋକ ଟିକେ ଲାଇଟର ଟିକେ ଅସୁବିଧା ରହିଛି। ଦେଖିପାରୁଥିବେ ଆପଣମାନେ ଯୋଉ ଅଳଙ୍କାର ଗୁଡାକ ମା ମାଉସୀ ମାନେ ପୂର୍ବ କାଳରେ ପିନ୍ଧୁଥିଲେ, କେତେ ସୁନ୍ଦର ଦେଖିନ୍ତୁ। ଏଇଟା କଣ କେତେ ସୁନ୍ଦର ମନୁଷ୍ୟର ଚିତ୍ର, କେତେ ସୁନ୍ଦର ଦେଖନ୍ତୁ। ମନୁଷ୍ୟର ଯାହାକି ତାରରେ ପ୍ରସ୍ତୁତ କରାଯାଇଛି, ଆପଣମାନେ ଦେଖିପାରୁଥିବେ ତାରରେ ପ୍ରସ୍ତୁତ। ଏଇଟା କଣ କେତେ ସୁନ୍ଦର ଦେଖିପାରନ୍ତୁ, କେତେ ସୁନ୍ଦର ଏଇ ଯୋଉ ଇଏ ଗୁଡାକ ରହିଛି, ଯାହାକି ଆମ ରାଜ୍ୟ ଦେଖନ୍ତୁ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଯୋଉଟା ଦେଖିପାରୁଥିବେ ଆପଣମାନେ। ଏଇଟା କେତେ ସୁନ୍ଦର ପାଉଁଜି ଫାଉଁଜି ନା କଣ ଦେଖନ୍ତୁ, ଦେଖିପାରୁଥିବେ। ଇଏ ବି ଚିତ୍ର, ଇଏ ବି ଦେଖିପାରୁଥିବେ ଆପଣମାନେ। ଏଇଟା କଣ କେତେ ସୁନ୍ଦର ଅଳଙ୍କାର ଗୁଡାକ। ଯେ ମା ମାଉସୀ ଘରେ ଆମର ନାଚୁଛନ୍ତି, ଦେଖିପାରୁଥିବେ। ପୌରାଣିକରେ ନାଚୁଛନ୍ତି ଦେଖନ୍ତୁ। ଏ ମଉସା ମାନେ କଣ କରୁଛନ୍ତି ଦେଖନ୍ତୁ। ଏବେ ଦି ମଉସା ବସିକି କଣ ହାଣ୍ଡିଆ ନା କଣ ପିଉଛନ୍ତି ନା କଣ ପିଉଛନ୍ତି, ଦେଖିପାରୁଥିବେ ଆପଣ। ଏଇଟାରେ କଣ ଠିକ ଭାବରେ ଦେଖାଯାଉନି, ଅନ୍ଧକାର ଏତେ। ଦେଖନ୍ତୁ। ତାତ୍ୱିକ ମୂର୍ତ୍ତି। ଏଠାରେ କୌଣସି ପୁରୁଣା ଏକ ମୂର୍ତ୍ତି ସବୁ ରହିଛି, ସିଂହଙ୍କର ମୂର୍ତ୍ତି ରହିଛି ଦେଖନ୍ତୁ, ପୁରୁଣା କାଳିଆ ସବୁ ରହିଛି। ଗୌତମ ବୁଦ୍ଧଙ୍କର ଭଗ୍ନ ଅବସ୍ଥାରେ ଥିବା ମୂର୍ତ୍ତି ଦେଖିପାରୁଥିବେ। ଇଏ ବି ମୂର୍ତ୍ତି ଭଗ୍ନ ଅବସ୍ଥାରେ ସବୁ ଅଛି, ଦେଖିପାରୁଥିବେ। ଇଏ ତାରା ମୂର୍ତ୍ତି ଦେଖିପାରୁଥିବେ। ଇଏ ମଞ୍ଜୁଶ୍ରୀ ଦେଖିପାରୁଥିବେ ମୂର୍ତ୍ତି। ଏ ଗୌତମ ବୁଦ୍ଧଙ୍କର ବିଭିନ୍ନ ମୂର୍ତ୍ତି ବି ରହିଛି, ଦେଖିପାରୁଥିବେ। ଜୈନ କୃତିର ମୂର୍ତ୍ତି ଗୁଡା ରହିଛି। ଛିନ୍ନ ମସ୍ତକ ଥିବା ମୂର୍ତ୍ତି ଦେଖିପାରୁଥିବେ। ଇଏ ବି ଛିନ୍ନ ମସ୍ତକ ମୂର୍ତ୍ତି ଦେଖିପାରୁଥିବେ। ଦେଖିପାରୁଥିବେ, ବିଭିନ୍ନ ପୌରାଣିକ ମୂର୍ତ୍ତି ଦେଖିପାରୁଥିବେ ସବୁଗୁଡାକ ଦେଖିପାରୁଥିବେ। ନବଗ୍ରହ ମୂର୍ତ୍ତି ଦେଖିପାରୁଥିବେ। ଏ ବସ୍ତ୍ର ହରଣ ଦେଖିପାରୁଥିବେ। ଏ ନୃତ୍ୟ କଳାକାର ମୂର୍ତ୍ତି ଦେଖିପାରୁଥିବେ। ଶିବ ଦ୍ୱାରପାଳ ମୂର୍ତ୍ତି ଦେଖିପାରୁଥିବେ। ଏ ଶିବଙ୍କ ଦ୍ୱାରପାଳ ମୂର୍ତ୍ତି, ଏ ଶିବଙ୍କର ଦ୍ୱାରପାଳ ମୂର୍ତ୍ତି। ଏ ଦେଖିପାରୁଥିବେ ଅସ୍ତ୍ରଶସ୍ତ୍ର ବିଭାଗ।
ଏ ଦେଖିପାରୁଥିବେ ଆମର ଯୋଉ କମାଳ ରହିଛି ସବୁ ଦେଖିପାରୁଥିବେ। ପୌରାଣିକ ଯୁଦ୍ଧର ସାମଗ୍ରୀ ସବୁ ଦେଖିପାରୁଥିବେ। ଇଏ ଆମର ଭାରତୀୟ ଯବାନ, ୟାଙ୍କୁ ସାଲ୍ୟୁଟ। ବର୍ତ୍ତମାନ ଭାରତକୁ ଏମାନେ ହିଁ ବଞ୍ଚଉଛନ୍ତି। ଇଏ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖଣ୍ଡାର ଚିତ୍ର, ଇଏ ଅସ୍ତ୍ରଶସ୍ତ୍ର, ଇଏ ବି ଦେଖିପାରୁଥିବେ। ଇଏ ହେଉଛି ବିଭିନ୍ନ ପ୍ରକାର ଖଣ୍ଡାର ତରୱାଲର ଚିତ୍ର ଦେଖିପାରୁଥିବେ। ଇଏ ବି ତପ ରହିଛି, ଇଏ ବି ତପ, ସବୁ ଅଲଗା ଅଲଗା ପ୍ରକାର ତପ ରହିଛି। ପୁରୁଣା କାଳିଆ ତପ ଦେଖିପାରୁଥିବେ ସବୁ। ଇଏ ବି ଦେଖିପାରୁଥିବେ। ଏ ବ୍ରିଟିଶ ମାନଙ୍କ ସମୟର ଚିତ୍ର। ଏ ବ୍ରିଟିଶ ମାନଙ୍କର ଦେଖ ଘର, ଏକ ପ୍ରାଚୀନ ଦୁର୍ଗର ପ୍ରତିକୃତି ଦେଖିପାରୁଥିବେ। ଇଏ ଅଛି ତପ, ସବୁ ଅଲଗା ଅଲଗା ପ୍ରକାର କମଳା ଦେଖିପାରୁଥିବେ।
ଭିଡ଼ିଓ କରନି, ଫଟୋ ଉଠା।
ଏବେ କହିଲେ ତ ଭିଡ଼ିଓ ବି କରିହବ। ସେ କହିଲେ ନା, ସେଠି କହିଲେ ଯୋଗୁ ଆମେ କରୁଛୁ।
ଫଟୋ ଉଠେଇ ପାରିବ, ଭିଡ଼ିଓ କରିବ।
ମୁଁ ସେଠି ପଚାରିଛି ଭିଡ଼ିଓ କରିବ କି ନାହିଁ, ସେ କହିଲେ ଯେ ହଁ, ଭିଡ଼ିଓ ବି କରିପାରିବେ। ସେଠି ଯୋଉଠି ଟିକଟ ଦଉଛନ୍ତି ସେଇଠି କହିଲେ। ନହେଲେ ମୁଁ କାହିଁକି ଭିଡ଼ିଓ କରିଥାନ୍ତି କହିଲେ? ଏ ଦେଖିପାରୁଥିବେ ତପ ସବୁ ଦେଖିପାରୁଥିବେ। ଇଏ ରହିଛି ତପ। ଇଏ ସବୁଠୁ ବଡ଼ ତପ ଦେଖିପାରୁଥିବେ। ଇଏ କେତେ ବଡ଼ ତପ ଦେଖନ୍ତୁ। ଇଏ ବନ୍ଧୁକ ଦେଖନ୍ତୁ, କେତେ ବଡ଼ ବନ୍ଧୁକ। ଆମର ପିଲାମାନେ ଦେଖୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ଆମର ପିଲାମାନେ ଦେଖୁଛନ୍ତି। ଏ ହେଉଛି ସଂଗ୍ରହାଳୟ ଗ୍ରନ୍ଥାଗାର ଦେଖିପାରୁଥିବେ। ଗ୍ରନ୍ଥାଗାର ତ ଆମର ଲାଇଟ୍ ନାହିଁ, ତାହେଲେ ଆମେ କେମିତି ଦେଖିବୁ? ମ୍ୟୁଜିୟମରୁ ଆମର ବାହାରିଲୁ, ଆମେ ବର୍ତ୍ତମାନ ବାହାରକୁ ଯିବା। ଯଦି ପିଲାମାନେ ଚାହିଁବେ ଗାର୍ଡେନକୁ ଦେଖିବା ପାଇଁ, ତାହେଲେ ଗାର୍ଡେନକୁ ଯିବା। କେତେ ସୁନ୍ଦର ଫୁଲ ଫୁଟୁଛି ଦେଖିପାରିବେ। ବଢିଆ ରକମର ଗାର୍ଡେନଟା ହେଇଛି। ଦେଖନ୍ତୁ, ଏଠି ଗୋଟେ ବାଘ ଛିଡା ହେଇଛି। ବାଘଟା ଯଦି ଏଇ ସମସ୍ତଙ୍କୁ ଲମ୍ଫ ମାରି ଦିଆ ଧରିବ, ତାହେଲେ ଖାଇଦେବ। ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖିପାରୁଥିବେ। ଗାର୍ଡେନଟି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ, ଗାର୍ଡେନ ବର୍ତ୍ତମାନ ପାଇଁ ପାଣି ଦଉଛନ୍ତି, ସାର ଦଉଛନ୍ତି, ଖତ ଦଉଛନ୍ତି। ଫୁଲ ଗୁଡାକ ବଢିଆ ହେଇଛି, ଦେଖିପାରୁଥିବେ। ଏ ହାତୀଙ୍କର ମୁହଁର ଚିତ୍ର କେତେ ସୁନ୍ଦର ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ଫୁଲର ଚିତ୍ର, କେତେ ସୁନ୍ଦର ସୁନ୍ଦର ଫୁଲର ଚିତ୍ର। ଏପଟେ ବି କେତେ ସୁନ୍ଦର ଫୁଲ, ତା ସହିତ ମୂର୍ତ୍ତିରେ ବି ରହିଛି ଚିତ୍ର ଗୁଡାକ ଦେଖିପାରୁଥିବେ। କେତେ ସୁନ୍ଦର ଫୁଲ ଗୁଡାକ ରହିଛି। ଏ ହାତୀ କେତେ ସୁନ୍ଦର।
ହେଇଛି। ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି ଦେଖିପାରୁଥିବେ। ଆମ ସ୍କୁଲର ପିଲାମାନେ ଆସିଛନ୍ତି ଖେଳିବା ପାଇଁ। ବିଭିନ୍ନ ପ୍ରକାର ଫୁଲ ବୃକ୍ଷ ଦେଖିପାରୁଥିବେ। ଇଏ ବିଭିନ୍ନ ପ୍ରକାର ଗଛ ବୃକ୍ଷ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମଧ୍ୟ ପିଲାମାନଙ୍କ ପାଖକୁ ଯାଉଛି, ଦେଖିବା ପିଲାମାନେ କଣ କରୁଛନ୍ତି। ଦେଖନ୍ତୁ କେତେ ବଡ଼ ଡାଇନୋସର ଦେଖିପାରୁଥିବେ ଆପଣମାନେ। ଡାଇନୋସରଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଇଏ ପାଣି କୁଣ୍ଡ ଥିଲା, ବର୍ତ୍ତମାନ ଆମର ଶୁଖି ଯାଇଛି।